ବିଦ୍ୟାଳୟରେ ଭୋଜିକୁ ନେଇ ଅସନ୍ତୋଷ ପ୍ରକାଶ କରିଲେ ଅଭିଭାବକ। ବିଦ୍ୟାଳୟର ଏକ ପବିତ୍ର ମନ୍ଦିର, ତେଣୁ ରାଜ୍ୟ ସରକାର ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ନିୟମ କାନୁନ ବଜାୟ ରଖିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରିଛନ୍ତି। କିନ୍ତୁ ଏ କମିଟି କେତେକ ଜାଗାରେ ଠିକ୍ଠାକ୍ କାମ କରୁଥିବା ବେଳେ ଆଉ କିଛି ବିଦ୍ୟାଳୟର ରାଜନୀତିକରଣ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମ କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ବାରମ୍ବାର ମଧ୍ୟାହ୍ନ ଭୋଜନ ଚାଉଳ ଓ ଟଙ୍କା ହଡ଼ପ କରି ମାଛ ମାଂସ ଭୋଜି କରି କ୍ଲବ ଘରରେ ପରିଣତ କରିଛନ୍ତି ଶିକ୍ଷକ ଓ ପରିଚାଳନା କମିଟି, ଯାହାଫଳରେ ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ନଷ୍ଟ ହୋଇସାରିଲାଣି ବୋଲି ଛାତ୍ର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଶନିବାର ଦିନ 12:30ରେ ଛୁଟି ହେବାର ଥିଲେ ହିଁ ନିର୍ଦ୍ଧାରିତ ସମୟ ବହୁ ପୂର୍ବରୁ ଛୁଟି କରିଦେଇ ଭୋଜି ଚାଲିଥିଲା। କିଛି ଅଭିଭାବକ ଏସ୍ କେ କୁମରୁଦ୍ଦିନ, ଦୀନବନ୍ଧୁ କମିଳା, ଅମଲେନ୍ଦୁ ମଣ୍ଡଳ, ଶେଖ ଗଫରୁଦ୍ଦିନ, ଏସ୍ କେ ଜମିରୁଦ୍ଦିନ ବିଦ୍ୟାଳୟକୁ ଯାଇ ଭୋଜିକୁ ବିରୋଧ କଲା ପରେ ଭୋଜି ବନ୍ଦ ହୋଇଥିଲା। କିଛି ସମୟ ଧରି ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଧାନ ଶିକ୍ଷକ ରଖାଲ ଚନ୍ଦ୍ର ଜେନାଙ୍କୁ ପଚାରିବାରୁ ପରିଚାଳନା କମିଟି ମିଟିଂ ହେଉଛି, କମିଟିର ସଭାପତି ଭୋଜି ଦେଉଛନ୍ତି ବୋଲି ସ୍ୱୀକାର କରିଥିଲେ। ଏ ବାବଦରେ ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମା ସେଠୀଙ୍କୁ ପଚାରିବାରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଉତ୍ସବ ଛଡ଼ା କୌଣସି ଭୋଜି ହେବାର ନିୟମ ନାହିଁ କିମ୍ବା ଏହି ଭୋଜି ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନଥିବା ସେ କହିଛନ୍ତି। ସଭାପତି ଓ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଅଭିଯୋଗ ସାର୍, ମୋର ପିଲା ଏଠି ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପଢ଼ୁଛି ପିଲାଟା। ମୁଁ ତ କହିବି ଫାଷ୍ଟ ଭୁଲ ମୋର ଏ ସ୍କୁଲକୁ ପିଲାଟାକୁ ଆଣିବାଟା ଭୁଲ ହେଇଗଲା। କାହିଁକି ନା ଏଇଠି ଘର ପାଖରେ ସ୍କୁଲଟା, ମୋର ଘର ପାଖରେ। ଏ ସ୍କୁଲ ପ୍ରତି ଯେ ମ୍ୟାଡ଼ାମ୍ କିଛି ଆପଣଙ୍କୁ ଆପଣଙ୍କ ଦ୍ୱାରା ସେ କହିଗଲେ ଯେ କ'ଣ ଅବଦାନ ଅଛି। ବାର ବାର ମିଡ଼ିଆ ବାଲା ନେଇକି ଆସୁଛନ୍ତି, ବାର ବାର ନୁହେଁ, ଏଇଟା ହେଉଛି ଫାଷ୍ଟ ଟାଇମ୍ ଆମେ ଆପଣଙ୍କୁ ଡାକିଥିଲୁ। ଯେହେତୁ ଏ ସ୍କୁଲରେ ଆମେ ବହୁତ କିଛି କରିଛେ ବିଗତ ଦିନର ଛୋଟା ଆମର ଯେ ତହସିଲଦାର ଥିଲେ ଦୀପକ ସାର୍, ତାଙ୍କର ବି ବହୁତ ଅବଦାନ ଏ ସ୍କୁଲ ପାଇଁ ଅଛି। ଆମର ବି ବହୁତ ଅବଦାନ ଅଛି। ଇଏ ପାଚେରୀ ଦେଖୁଛନ୍ତି, ଇଏ ମାଟି ଫିଲ୍ଡିଂ ଦେଖୁଛନ୍ତି, ଏ ଯେଉଁ 5T ଘର ଦେଖୁଛନ୍ତି, ଇଏ ତହସିଲଦାର ଯେଉଁ ଆମର ଦୀପକ ସାର୍ ଥିଲେ ତା ଅମଳରେ ଆମେ ଘୁରିକି ବହୁତ କିଛି ଇଏ ପାଇଁ ଆମେ ଅନୁଷ୍ଠାନ ପାଇଁ କରିଥିଲୁ, କରିଛୁ ମଧ୍ୟ। ଏବଂ ଇଏ ସ୍କୁଲର ମାନେ ଏଇଟା ଅନାବାଦୀ ଗୁଚର ହେଇଥିଲା। ବିଗତ 3 ମାସ 4 ମାସ ଘୁରି ମାନେ ଦୌଡ଼ି ଦୌଡ଼ି କଟକରୁ ବାଲେଶ୍ୱର, ବାଲେଶ୍ୱରରୁ ବାଲିଆପାଳ ଦୌଡ଼ି ଦୌଡ଼ି 36 ଡିସମିଲ୍ ଜାଗା ମୁଁ ଏଇ ଆମେ କରିଛୁ, 2 4 ଜଣ ମିଶିକି ଆମେ ତାକୁ କରିକି ଆଣିକି ଦେଇଛୁ, ନହେଲେ ଏଇ ସ୍କୁଲ ବି ଏଠି ରହନ୍ତାନି। କିନ୍ତୁ ଅତି ଦୁଃଖର ବିଷୟ କଥାଟା ହେଉଛି, ମାନେ ଏକ ତ 2 3 ଜଣ ସାର୍ ଦିନ 11ଟା 11:30 ବେଳେ ଆସୁଛନ୍ତି। 2 ନମ୍ବର ହେଲା ଆଜି ଆମେ ଶୁଣିତେ ପାଇଲୁ ଦିନ 10ଟା ବେଳେ, ଶନିବାର ଯେହେତୁ 10ଟା ବେଳେ ଛୁଟି କରିଦେଇଛନ୍ତି ଆମେ ଶୁଣିତେ ପାଇଲୁ। ତାପରେ ଆସିକି ଦେଖିଲା ବେଳକୁ ମଟନ୍, ଚିକେନ୍, ଇଲିଶି ମାଛ ସବୁ ଚାଲିଛି, ଯୋଜନା ମାନେ ଯେ ଯୋଜନା ଚାଲିଛି, ରାନ୍ଧାବାଢ଼ା ଚାଲିଛି, ଆମେ ଆସି ଦେଖିଲୁ। ତ ଏଇ ବାବଦରେ ଏଇ କଥାଟା ହେଉଛି, ଏଇଟା ସ୍କୁଲ ନା କ୍ଲବ୍ ଘର, ଏଇଟା କ'ଣ ଆମେ କିଛି ବୁଝିପାରୁନୁ। ଏ ବିଷୟରେ ଯେତେବେଳେ ମୁଁ ବିଓ ମ୍ୟାଡ଼ାମକୁ ଫୋନ୍ କରି ପଚାରେ, ସେ କହୁଛନ୍ତି ମାନେ ଯେତେବେଳେ ମୁଁ କଥାର ତାଙ୍କୁ ପଚାରିବା ପାଇଁ ଚେଷ୍ଟା କଲି ଯେ କ'ଣ ୟାର ନିୟମ ଅଛି କ'ଣ ନାହିଁ ଭଲ ମନ୍ଦ, ସେ ଟିକେ କଥାଟାକୁ ବି ଉଲ୍ଟାପାଲ୍ଟା କରିକି କଥାବାର୍ତ୍ତା ମୋ ସହିତ ବି କରିଲେ। ସେ କହିଲେ ଯେ ଅସନ୍ତୋଷ କଥା କରୁଛନ୍ତି, ଏ କଥାର କିଛି ଭ୍ୟାଲୁ ନାହିଁ, ମୋତେ କାହିଁକି ଏ କଥା ପଚାରୁଛନ୍ତି, ହେଡ଼ମାଷ୍ଟର କ'ଣ କଲେ ନ କଲେ ମୁଁ କେମିତି ଜାଣିବି। ଆଚ୍ଛା, ଗୋଟେ କଥାଟା ହେଉଛି ଆମ ସ୍କୁଲର 2ଟା 3ଟା ଗୋଟେ କଲେଜ ଅଛି, ଗୋଟେ ୟୁପି ସ୍କୁଲ ଅଛି, ଗୋଟେ ହାଇ ସ୍କୁଲ ଅଛି। କେହି ଦିନେ ମୋର ଆଜି 44 ପାଖାପାଖି ହେଲା ବୟସ, ରାଜନୀତି କ୍ୟାରିୟର ବି ମାନେ 13-14 ବର୍ଷ ହେଇଗଲାନି, ତେଣୁ ମୁଁ କେହି ଦିନେ ଦେଖିନାହିଁ ଯେ କିଏ ସ୍କୁଲକୁ ଗୋଟେ ଚେକିଂ ଆସିବା, ଗୋଟେ କେହି ଦିନେ କେହି ଚେକିଂ ବି ଆସନ୍ତି ନାହିଁ। ମୁଁ ବହୁତ ଅବହେଳା, ଏ ଶିକ୍ଷା ପାଇଁ ପୁରା ଭୁଷୁଡ଼ି ଯାଇଛି, ମାନେ ଓଡ଼ିଶାଟା ପୁରା ଧ୍ୱଂସ ହେଇଗଲାଣି। ତେଣୁ ମୋର ଦାବି ଗୋଟିଏ, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଶ୍ରୀ ରାଖାଲ କୃଷ୍ଣ ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ ଛଡ଼ା। ସେ ବାବଦରେ ମୁଁ ଜାଣିନାହିଁ। ଆମର ପ୍ରେସିଡେଣ୍ଟ ଆଜି ତାଙ୍କର ମିଟିଂ ଡାକିଛନ୍ତି, ଆମକୁ ରହିବାକୁ କହିଛନ୍ତି। ସିଏ ତାଙ୍କର କ'ଣ ବନ୍ଦୋବସ୍ତ କରିଛନ୍ତି, ଇଏ କରିଛନ୍ତି।
ନା, ଏ ବାବଦରେ 15 ଦିନ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା କି?
15 ଦିନ ପୂର୍ବରୁ ଅଭିଯୋଗ ନା, ସେମିତି ତ କିଛି ନାହିଁ।
କମିଟି ଗଠନ ନେଇ?
କମିଟି ଗଠନ ନେଇ ତ ଆପଣ
ସ୍କୁଲରେ କ'ଣ ମାଛ ମାଂସ ଇତ୍ୟାଦି ଫିଷ୍ଟ?
ନା, ମୁଁ ତ ମନା କରିଥିଲି ସେଥର। ଯାହା କହିବା କଥା ସେଥର କହିଥିଲି ମୁଁ।
ମନା କଲା ପରେ ବି ଆପଣ କେମିତି ନିଜେ ବସୁଛନ୍ତି ଆଜି?
ନାଇଁ, ଆଜି ପ୍ରେସିଡେଣ୍ଟ ପରା ତାଙ୍କୁ ଡାକିଛନ୍ତି ଆମକୁ। ଆମେ ତ ସ୍କୁଲ ଟାଇମ୍ ଓଭର ହେଲାନି ନା।
ଆପଣ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଆପଣ ତପସ୍ୱିନୀ କର ଏଇଠି ଅଛନ୍ତି ମ୍ୟାଡ଼ାମ୍।
ଓଭର ହେଲା ପରେ ଆପଣ କାହିଁ ଅଛନ୍ତି ସ୍କୁଲରେ?
ହଁ, ପ୍ରେସିଡେଣ୍ଟ ଡାକିଛନ୍ତି ଆଜି ସ୍କୁଲର ବିଭିନ୍ନ ସମସ୍ୟା ଆଲୋଚନା କରିବା ପାଇଁ, ଯେହେତୁ ସେ ପରିଚାଳନା କମିଟି ଅଛନ୍ତି। ତେଣୁ ସ୍କୁଲର ବିଭିନ୍ନ କଥା ଯେ ପିଲାଙ୍କ ପାଠପଢ଼ା ହାମ୍ପର ହେବ, ତେଣୁ ଛୁଟି ପରେ ଆମର ବୈଠକ ଏଠି ଆହ୍ୱାନ କରାହେଇଛି।
ଛୁଟି ସମୟଟା ଆପଣ କେତେବେଳେ କି?
ଛୁଟି ସମୟ ହେଉଛି ଆପଣଙ୍କର 11ଟା ପରେ ଆମେ ଛୁଟି କରୁଛୁ ଆଜି।
ବିଓ କହୁଛନ୍ତି 12:30 ପରେ।
ହଁ,
ବିଓ କହୁଛନ୍ତି 12:30 ବେଳେ ଆପଣ
ନା, ସେମିତି ଆଜି ଆମେ ଯେହେତୁ ଆମର ମିଟିଂ ମ୍ୟାଡ଼ାମ୍ ଡାକିଛନ୍ତି, ସେଇ ଅନୁସାରେ ଆଜି ଟିକେ 11ଟା ପରେ ଆମେ ଛାଡ଼ୁଛୁ।
ଯେ ଆଜି ଆମେ ସ୍କୁଲ ଶୀଘ୍ର ଛାଡ଼ୁଛୁ, ମିଟିଂ ଡାକା ହେଇଛି।
ନା, ସେଇଟା ମୁଁ ସବୁ କଥା ତ ଆମେ ଆଲୋଚନା କରିକି ଯାହା କରିବୁ ନା ଆଉ। ନିୟମ ମୁଁ ଯେତିକି ଜାଣିଛି କହିଲି, ମୁଁ ଆଉ କିଛି କହିପାରିବିନି।
Bureau report, RCN Odia.